ଓଡ଼ିଶାର ମୁଖ୍ୟ ଶାସନ ସଚିବ ଆଜି ନିଆଳି ଗସ୍ତରେ ଯେଉଁ ରାଜେନ୍ଦ୍ର ଦେଶୀ ଧାନ ଗବେଷଣା କେନ୍ଦ୍ରକୁ ଆସିଛନ୍ତି, ଯାହାର ମୁଖ୍ୟ ପୁରୋଧା ବର୍ଷିଆନ ସମାଜସେବୀ ଶ୍ରୀଯୁକ୍ତ ନଟବର ଷଡ଼ଙ୍ଗୀ, ତାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏଇ ଯେଉଁ ପାରମ୍ପରିକ ଚାଷ ପଦ୍ଧତିକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ତାର ଗୁରୁତ୍ୱକୁ ଉପଲବ୍ଧି କରିଛନ୍ତି ଏବଂ ଆଜି ଉଦ୍ଘାଟନ କଲେ ମୁଖ୍ୟ ଶାସନ ସଚିବ ଓଡ଼ିଶା ଦେଶୀ ଧାନର ଯେଉଁ ବିହନ ସାଇତି ରଖିବାର ବ୍ୟାଙ୍କକୁ। ଆମେ ଆହୁରି ଆନନ୍ଦିତ, ଓଡ଼ିଶାର ଆରାଧ୍ୟ ଦେବତା, ଜଗତର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେଉଁ ଗୋବିନ୍ଦଭୋଗ ଧାନ ପାରମ୍ପରିକ ପଦ୍ଧତିରେ ଏଠି ଚାଷ କରାଯାଉଛି, ସିଏ ଶ୍ରୀମନ୍ଦିରକୁ ଯିବ, ସେ ବିଷୟରେ ମଧ୍ୟ ଆଜି କ୍ଷେତ୍ର ପରିଦର୍ଶନ କଲେ ପ୍ରମୁଖ ଶାସନ ସଚିବ। ଏବଂ ସର୍ବୋପରେ ସିଏ ଏ ପରିଣତ ବୟସରେ ନଟବର ଷଡ଼ଙ୍ଗୀଙ୍କର ଏ କାର୍ଯ୍ୟକଳାପ ଜାରି ରଖିଥିବା ଦେଖି ଅଭିଭୂତ ହେଲେ ଏବଂ କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ଏଜେଣ୍ଡାରେ ଯେଉଁଟା ରହିଛି ପାରମ୍ପରିକ ଚାଷ, ତାକୁ ପ୍ରୋତ୍ସାହନ କେମିତି ଦିଆଯିବ, କେମିତି ଏଟା ଆଗକୁ ଉତ୍ତରୋତ୍ତର ଉନ୍ନତି ଚାଷୀମାନେ ଏଟା ପାଇବେ। ଚାଷୀ ବଞ୍ଚିଲେ ଯେଉଁ ଦେଶ ବଞ୍ଚିବ କୁହାଯାଉଛି, ପାରମ୍ପରିକ ଚାଷ ହିଁ ଭବିଷ୍ୟତର ପିଢ଼ିକୁ ଆମକୁ ଅବକ୍ଷୟରୁ ବଞ୍ଚେଇ ପାରିବ। ତେଣୁକରି ମୁଁ କୃତଜ୍ଞ ମୁଖ୍ୟ ଶାସନ ସଚିବ ପାଖରେ। ଆମ ଅଞ୍ଚଳର ନଟବର ଷଡ଼ଙ୍ଗୀ ଯେଉଁ ପ୍ରଚେଷ୍ଟା ଜାରି କରିଥିଲେ, ତାକୁ ଆଜି ପ୍ରଶାସନିକ ସ୍ତରରେ ସ୍ୱୀକୃତି ମିଳୁଛି ଏବଂ ଜଗନ୍ନାଥଙ୍କ ମନ୍ଦିରକୁ ଏଠାକାର ପାରମ୍ପରିକ ପଦ୍ଧତିରେ ଚାଷ କରାଯାଉଥିବା ଗୋବିନ୍ଦ ଭାଗବତ ନିଜକୁ ଧନ୍ୟ ମନେ କରୁଛି।
NK Media, most trusted social media.